କେନ୍ଦ୍ରାପଡ଼ା ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ। ବିରୋଧ ପାଇଁ ଯାଉଥିବା ବେଳେ ପୋଲିସ ବିପକ୍ଷବାଦୀ ମୁହାଁମୁହିଁ। ରାଜକନିକାରେ ବାରିଗଦାରେ ପ୍ରବଳ ଉତ୍ତେଜନା। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। କିଛି ସମୟ ପରେ ଖୋଲିବ ସାମ୍ସ ପୋର୍ଟାଲ। ସେପ୍ଟେମ୍ବର 13ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଅକ୍ଟୋବର 8 ସୁଦ୍ଧା ସରିବ ନାମଲେଖା। କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବୃଦ୍ଧି କରାଯାଉଛି ଶିଶୁ ରୋଗୀଙ୍କର ଶଯ୍ୟା। ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ସମସ୍ତଙ୍କୁ ଟ୍ରେନିଂ। ଏପଟେ ଗୋଟିଏ ଦିନରେ 67 ଜୀବନ ନେଲା, 66 ଜୀବନ ନେଲା କରୋନା। ଦେଶରେ ଦିନକରେ 490 ଜୀବନ ନେଲା ମହାମାରୀ। ଦିନକରେ 41,000ରୁ ଅଧିକ ପଜିଟିଭ ଚିହ୍ନଟ। ଏବେ ବି ଆକ୍ଟିଭ କେସ୍ 3,87,000 ଉପରେ। ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦର୍ଶନ କରୁଛନ୍ତି ସେବାୟତ ପରିବାର। 2 ଦିନ ସେମାନଙ୍କୁ ସୁଯୋଗ। 16ରୁ ପୁରୀ ସହରବାସୀଙ୍କର ପାଳି। 23ରୁ ସର୍ବସାଧାରଣ କରିବେ ଦର୍ଶନ। ହିମାଚଳ ପ୍ରଦେଶ କିନ୍ନୌର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ବଡ଼ ବଡ଼ ପଥର ଖଣ୍ଡ ଭିତରୁ ଠାବ ହେଲା ବସ୍। ଏବେ ବି ନିଖୋଜ ଅଛନ୍ତି 20ରୁ ଅଧିକ ଲୋକ। ସଫଳ ହେଲା ନାହିଁ I in sky mission. Cryogenic ଷ୍ଟେଜ୍ରେ ତ୍ରୁଟି ଯୋଗୁଁ ଲକ୍ଷ୍ୟ ପୂରଣ ହୋଇନଥିବା ସୂଚନା ଦେଲେ ଇସ୍ରୋ ମୁଖ୍ୟ କେ ଶିବନ। ଆଜି ଜିଏସ୍ଏଲ୍ଭି F-10ର ରକେଟ୍ର ମହାକାଶକୁ ଉତ୍କ୍ଷେପଣ ହୋଇଥିଲା EOS-03। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। ହାତୀଙ୍କ ପାଇଁ ଉପଯୁକ୍ତ ପରିବେଶ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଳାଇ ଆସୁଥିବାରୁ ସମସ୍ୟା। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।